ଘଣ୍ଟିଖୋଲାସ୍ଥିତ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ହରିଡ଼ା ଗହିର ଗ୍ରାମର ସନାତନ ପାଢ଼ୀ, ବୟସ 52 ବର୍ଷ। ଗତକାଲି ରାତିରେ କାରଖାନାରେ କାର୍ଯ୍ୟ କରୁଥିବା ସମୟରେ କ୍ରେନ୍ରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ କମ୍ପାନୀ ଫାଟକ ଆଗରେ ଧାରଣା।
ମଜଦୁର ସଭାର ସମସ୍ତ କର୍ମକର୍ତ୍ତା, ଆରତୀ ଷ୍ଟିଲ୍ ଆଣ୍ଡ ପାୱାର ମଧ୍ୟ ଆଜି ଯେଉଁ ମୃତ ଶ୍ରମିକ ଆମର ସନାତନ ପାଢ଼ୀ କମରେଡ ସମୟରେ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କରିଛନ୍ତି, ଏଇ ଯେଉଁ ଧର୍ମଘଟ, ମୋର ସମସ୍ତ ପ୍ରଶାସକ ବନ୍ଧୁମାନେ, ଆମ ଗ୍ରହଣରେ ଉପସ୍ଥିତ ଥିବା ସମସ୍ତ ଖବରଦାତା ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।